ବିଜୟାନନ୍ଦ ପଟ୍ଟନାୟକ, ଯିଏ ବିଜୁ ପଟ୍ଟନାୟକ ନାମରେ ପରିଚିତ, ଓଡ଼ିଶାର ଏକ ପ୍ରସିଦ୍ଧ ସ୍ୱାଧୀନତା ସେନାନୀ, ବିମାନ ଚାଳକ, ଶିଳ୍ପ ନିର୍ମାତା ଓ ଦୃଷ୍ଟିସମ୍ପନ୍ନ ରାଜନେତା। ତାଙ୍କ ଜନ୍ମ 5 ମାର୍ଚ୍ଚ 1916ରେ କଟକରେ ହୋଇଥିଲା। ଛୋଟବେଳୁ ସେ ସାହସୀ ଓ ନୂତନ କାମ କରିବାରେ ଆଗ୍ରହୀ ଥିଲେ ଏବଂ ପରେ ବିମାନ ଚାଳନାକୁ ତାଙ୍କର ପେସା କରିଥିଲେ। ଭାରତର ସ୍ୱାଧୀନତା ଆନ୍ଦୋଳନ ସମୟରେ ସେ ଗୁପ୍ତ ଭାବେ ଆନ୍ଦୋଳନକାରୀମାନଙ୍କୁ ସହଯୋଗ କରିଥିଲେ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବିମାନ ଚାଳକ ଭାବେ କାମ କରିଥିଲେ। ସେ କେବଳ ଭାରତର ନୁହେଁ, ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ସାହାଯ୍ୟ କରିଥିଲେ, ଯାହା ପାଇଁ ସେଠାକାର ସରକାର ତାଙ୍କୁ ଉଚ୍ଚ ସମ୍ମାନ ଦେଇଥିଲେ। ସ୍ୱାଧୀନତା ପରେ ସେ ରାଜନୀତିରେ ପ୍ରବେଶ କରି ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ, 1961ରୁ 1963 ଓ 1990ରୁ 1995 ମସିହା ପର୍ଯ୍ୟନ୍ତ। ତାଙ୍କ ନେତୃତ୍ୱରେ ପାରାଦୀପ ବନ୍ଦର, ଶିଳ୍ପ ବିକାଶ, ପରିବହନ ବ୍ୟବସ୍ଥାର ଉନ୍ନତି ଘଟିଥିଲା, ଯାହା ଓଡ଼ିଶାର ଆର୍ଥିକ ପ୍ରଗତିକୁ ଗତି ଦେଇଥିଲା। ସେ ସରଳ ଓ ସାହସୀ ଜନମାନସର ନେତା ଭାବେ ପରିଚିତ ଥିଲେ ଏବଂ ଲୋକମାନଙ୍କ ଉନ୍ନତି ପାଇଁ ସଦା ଚେଷ୍ଟା କରୁଥିଲେ। 17 ଏପ୍ରିଲ 1997ରେ ତାଙ୍କର ଦେହାନ୍ତ ହେଲେ ମଧ୍ୟ ତାଙ୍କର ଅବଦାନ ଓ ଆଦର୍ଶ ଆଜି ମଧ୍ୟ ଓଡ଼ିଶାର ଇତିହାସରେ ଚିରସ୍ମରଣୀୟ ହୋଇ ରହିଛି। ବିଜୁ ପଟ୍ଟନାୟକଙ୍କ ଶବଯାତ୍ରା ସମୟରେ ତାଙ୍କ ଦେହ ଉପରେ ତିନୋଟି ଦେଶର ପତାକା ରଖାଯାଇଥିଲା। ଏହା ତାଙ୍କର ଆନ୍ତର୍ଜାତୀୟ ଅବଦାନର ପ୍ରତୀକ ଥିଲା। ଭାରତର ପତାକା ଭାରତର ସ୍ୱାଧୀନତା ସେନାନୀ ଓ ନେତା ଭାବେ ସମ୍ମାନ ଦିଆଯାଇଥିଲା। ଇଣ୍ଡୋନେସିଆର ପତାକା, ସେ ଇଣ୍ଡୋନେସିଆର ସ୍ୱାଧୀନତା ଆନ୍ଦୋଳନରେ ସହାୟତା କରିଥିଲେ ଓ ସେଠାରୁ ଭୂମିପୁତ୍ର ସମ୍ମାନ ପାଇଥିଲେ। ରୁଷିଆ ସହ ସମ୍ପର୍କର ସ୍ମୃତିରେ ପ୍ରତୀକାତ୍ମକ ସମ୍ମାନ ବୋଲି କେତେକ ସ୍ରୋତରେ ଉଲ୍ଲେଖ ମିଳେ, କାରଣ ସେ ଆନ୍ତର୍ଜାତୀୟ ମିତ୍ରତା ଓ ଉଡ଼ାଣ କ୍ଷେତ୍ରରେ ସହଯୋଗ ଜଣାଶୁଣା ଥିଲେ। ଏହି କାରଣରୁ ବିଜୁ ପଟ୍ଟନାୟକଙ୍କୁ କେବଳ ଓଡ଼ିଶାର କିମ୍ବା ଭାରତର ନୁହେଁ, ଏକ ଆନ୍ତର୍ଜାତୀୟ ନାୟକ ଭାବେ ମଧ୍ୟ ମନାଯାଇଛି। ବିଜୁ ପଟ୍ଟନାୟକଙ୍କୁ ଟଲମ୍ୟାନ୍ ବୋଲି କାହିଁକି କୁହାଯାଏ? ଦୈହିକ ଉଚ୍ଚତା, ବିଜୁ ପଟ୍ଟନାୟକ ଲମ୍ବା ଓ ଦୃଢ଼ ଶରୀରର ମଣିଷ ଥିଲେ, ଯାହା ତାଙ୍କୁ ଭିଡ଼ରେ ଅଲଗା କରିଦେଉଥିଲା। ବଡ଼ ବ୍ୟକ୍ତିତ୍ୱ, ସାହସ, ତାଙ୍କର ସାହସିକ କାର୍ଯ୍ୟ, ଦୃଷ୍ଟିସମ୍ପନ୍ନ ନେତୃତ୍ୱ ଓ ଆନ୍ତର୍ଜାତୀୟ ଅବଦାନ ପାଇଁ ସେ ଟଲମ୍ୟାନ୍ ଅଫ୍ ଓଡ଼ିଶା ଭାବେ ପରିଚିତ ହେଲେ। ଏଠାରେ ଟଲ୍ ଶବ୍ଦଟି କେବଳ ଶରୀରର ଉଚ୍ଚତା ନୁହେଁ, ବରଂ ତାଙ୍କର ବଡ଼ ଚିନ୍ତାଧାରା ଓ କାର୍ଯ୍ୟକୁ ଦର୍ଶାଏ। ସେହିପାଇଁ ବିଜୁ ପଟ୍ଟନାୟକଙ୍କୁ ଓଡ଼ିଶାରେ ପ୍ରେମରେ ଲୋକମାନେ ଟଲମ୍ୟାନ୍ ବୋଲି ଡାକୁଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ। ଗରବେ କହୁଛି ମୁଁ ଓଡ଼ିଆ, ମୋ ସହର ମୋ ଖାଦ୍ୟ ଭାରି ବଢ଼ିଆ। ଜଗାକୁ ସମର୍ପି ଆରମ୍ଭ କରିଛୁ ତାରିଣୀଙ୍କୁ ଯାଚି ଦେଇ ନଡ଼ିଆ। ସତ୍ୟ ସନ୍ଧାନର ସଂକଳ୍ପ ନେଇ, ଶସ୍ତା ଖବରକୁ ଏଡ଼େଇ ଦେଇ ଆପଣଙ୍କ ହୃଦୟରେ ବନେଇଛୁ ସ୍ୱତନ୍ତ୍ର ପରିଚୟ। ରାଜନୀତି, ଖେଳ, କୂଟନୀତି, ସଂସ୍କୃତିର ବିଶ୍ଳେଷଣ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ ସତ୍ୟ ଖବର ଓଡ଼ିଆରେ।